ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ସୁଜିତ। ତ ପିଲାମାନେ ଦେଖନ୍ତୁ, ରାଜ୍ୟ ସରକାର ଦଶହରା ଛୁଟିକୁ ନେଇକି ବଡ଼ ଘୋଷଣା କରିଛନ୍ତି। କେବେଠାରୁ ଦଶହରା ଛୁଟିରେ ଆପଣଙ୍କର ସ୍କୁଲ କଲେଜ ଛୁଟି ହେବ, ତା'ର ନିଷ୍ପତ୍ତି ରାଜ୍ୟ ସରକାର ବିଧିବଦ୍ଧ ଭାବେ ନୋଟିସ୍ ପ୍ରକାଶ କରିସାରିଛନ୍ତି। ତ ଆଜିର ଏହି ଭିଡ଼ିଓରେ ଡିଟେଲ୍ସରେ ଆମେ ଜାଣିବା ଯେ ଆପଣଙ୍କର କେତେରୁ କେତେ ପର୍ଯ୍ୟନ୍ତ ଦଶହରା ଛୁଟିକୁ ଘୋଷଣା କରାଯିବ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଥିରେ କି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଛୁ। ଏବଂ ଆମର ଯେଉଁ ହ୍ୱାଟ୍ସଆପ୍ର ଗ୍ରୁପ୍ ରହିଥିଲା ଓଡ଼ିଶା ଶିକ୍ଷକର, ସେ ଗ୍ରୁପ୍ରେ ବର୍ତ୍ତମାନ ମେମ୍ବର ସଂଖ୍ୟା 1025ରୁ ଅଧିକ ହେଇଗଲେଣି। ତେଣୁ ଆଉ ସେଠି ଆମେ ଆପଣମାନଙ୍କୁ ଆଡ଼୍ କରିପାରୁନାହୁଁ। ତେଣୁ ଆମେ ଗୋଟେ ନୂଆ ପ୍ଲାଟଫର୍ମକୁ ଯିବା ପାଇଁ ଚାହୁଁଛୁ, ଯେଉଁଟାକି ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍। ତ ଟେଲିଗ୍ରାମ ଚ୍ୟାନେଲରେ ଆମେ ବର୍ତ୍ତମାନ ସମସ୍ତ ଅପଡ଼େଟ୍ ସେୟାର କରିବା ପାଇଁ ଚାହୁଁଛୁ। ତ ସେଠି ଆପଣମାନେ ଚାହିଁଲେ ମଧ୍ୟ ଜଏନ୍ ହେଇପାରିବେ। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ପିଲାମାନେ ଦେଖନ୍ତୁ, 20ରୁ ବିଦ୍ୟାଳୟରେ ପୂଜା ଛୁଟି, ଯାହାକି ଆପଣଙ୍କର ପ୍ରକାଶ ପାଇଛି ଯେଉଁଟାକି ଆର୍ଟିକିଲରେ। ଦୁର୍ଗା ପୂଜା ପାଇଁ ଆସନ୍ତା 20ରୁ 29 ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ସେହିପରି ଶନିବାର ମହାଳୟା ପାଇଁ ମଧ୍ୟ ବିଦ୍ୟାଳୟଗୁଡ଼ିକ ଛୁଟି ଘୋଷଣା କରାଯାଇଛି। ଅର୍ଥାତ୍ ଆଜି ଆପଣଙ୍କର ମହାଳୟା ପାଇଁ ଛୁଟି ଘୋଷଣା କରାଯାଇଛି। ରାଜ୍ୟରେ ଥିବା ସମସ୍ତ ସ୍କୁଲ କଲେଜ କ୍ଲୋଜ୍ ରହିଛି। ଏନେଇ ଏଲିମେଣ୍ଟାରୀ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ବିଦ୍ୟାଳୟଗୁଡ଼ିକ ପାଇଁ ଘୋଷଣା କରାଯାଇଥିବା ଛୁଟିର ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଶନିବାର ମହାଳୟା ପାଇଁ ବିଦ୍ୟାଳୟ ବନ୍ଦ ରହିବ। ସେହିପରି 20ରୁ 29 ପର୍ଯ୍ୟନ୍ତ ପୂଜା ଛୁଟି ଘୋଷଣା ହେବ। ତ ଦେଖନ୍ତୁ, ପୂଜା ଛୁଟି ଭିତରେ ଆପଣଙ୍କର ଦୁଇଟି ରବିବାର ପଡ଼ୁଛି। ସେଇ ରବିବାରକୁ ମିଶାଇକି ଆପଣଙ୍କର ଟୋଟାଲ 8 ଦିନର ଛୁଟି ଆପଣଙ୍କୁ ଦିଆଯାଉଅଛି। ସୂଚନାଯୋଗ୍ୟ, ପୂର୍ବରୁ ରାଜ୍ୟ ସରକାର ବାର୍ଷିକ ଛୁଟି ତାଲିକାରେ ମହାଳୟା ଅନ୍ତର୍ଭୁକ୍ତ କରିନଥିଲେ। ଫଳରେ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ମହାଳୟା ଦିନ ବିଦ୍ୟାଳୟ ଛୁଟି ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକୁ ଚିଠି ଲେଖି ଅନୁରୋଧ କରିଥିଲେ। ତ ଏଥିପାଇଁ ଦେଖନ୍ତୁ, ଆପଣଙ୍କର ଆଜି ଛୁଟି ଘୋଷଣା କରାଗଲା ଏବଂ ଦ୍ୱିତୀୟ ଶନିବାର ଏହା ପଡ଼ିଥିବାରୁ ସରକାର କର୍ମଚାରୀଙ୍କ ପାଇଁ ଛୁଟି ରହିବ, ସେଥିପାଇଁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଶିକ୍ଷକଙ୍କ ଛୁଟି ନଥିବାରୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଜଣାପଡ଼ିଥିଲା। ତ ଏ ରହିଛି ଅପଡ଼େଟ୍। ଆପଣଙ୍କର ଆଗକୁ ପୂଜା ଛୁଟି ଆସୁଛି, ଯେଉଁଟାକି 20ରୁ 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରହିବ। ତ ଅଲରେଡ଼ି ଆପଣଙ୍କର ନୋଟିସ୍ ଆସି ସାରିଲାଣି। 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟ ବା ସ୍କୁଲ କଲେଜ ବନ୍ଦ ରହିବ। ତା ରହିଥିଲା ଗୋଟେ ଛୋଟ ଅପଡ଼େଟ୍ ଆପଣମାନଙ୍କ ପାଇଁ, ଯାହାକି ପୂଜା ଛୁଟିକୁ ନେଇକି ଦେନ୍ ଗୋଟେ ଛୋଟ ଇନଫର୍ମେସନ୍ ରହିଥିଲା। ତ ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ରେ ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇପାରିବେ। ମୁଁ ତା'ର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। Thanks for watching the video.